ଦିନକୁ ଦିନ ଉଗ୍ରରୂପ ନେଲାଣି ବିଧାୟକଙ୍କ ଗିରଫ ଓ ଇସ୍ତଫା ଦାବି। ଆଗକୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଧାୟକଙ୍କ ରାସଲୀଳା ଏବେ ଶାସକ ଦଳକୁ ଅଡ଼ୁଆରେ ପକାଇପାରେ ବୋଲି କୁହାଯାଉଛି। ତିର୍ତ୍ତୋଲ ବିଧାୟକଙ୍କ ନାଁରେ ତାଙ୍କର ବାନ୍ଧବୀ ସୋମାଲିକା ଦାସ ମାମଲା ରୁଜୁ କରିବାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଧାୟକଙ୍କୁ ପୋଲିସ ଗିରଫ କରିନଥିବାରୁ ରାଜନୈତିକ ଦଳମାନେ ରାଜରାସ୍ତାକୁ ଓହ୍ଲାଇ ଜୋରଦାର କମ୍ପମାନ କରିବାକୁ ଲାଗିଲେଣି। ବିଜେପି ମହିଳା ମୋର୍ଚ୍ଚା ଓ ଯୁବ ମୋର୍ଚ୍ଚା ପକ୍ଷରୁ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଗିରଫ ଓ ଇସ୍ତଫା ଦାବି କରାଯାଇ ତିର୍ତ୍ତୋଲ ବଜାରରେ ବିଧାୟକଙ୍କ କୁଶ ପୁତ୍ତଳିକା ଦାହ କରାଯିବା ସହିତ ରାସ୍ତାରେ ନିଆଁ ଲଗାଯାଇ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପି ପକ୍ଷରୁ ଜିଲ୍ଲା ତିର୍ତ୍ତୋଲ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ତ୍ରିନାଥ ବାରିକ ଓ କ୍ଷିତୀଶ ଦାସଙ୍କ ତତ୍ତ୍ୱାବଧାନରେ ଯୁବ ମୋର୍ଚ୍ଚା ସଭାପତି ମାନସ ମହାପାତ୍ର ଓ ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ପ୍ରକାଶ ଦଳାଇଙ୍କ ନେତୃତ୍ୱରେ ତିର୍ତ୍ତୋଲ ବ୍ଲକ ଛକଠାରେ ଶତାଧିକ ବିଜେପି କର୍ମୀ ଓ ନେତ୍ରୀ ନେତାମାନେ ଏକତ୍ରିତ ହୋଇ ତିର୍ତ୍ତୋଲ ବିଧାୟକଙ୍କ ଗିରଫ ଓ ଇସ୍ତଫା ଦାବି କରି ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶତାଧିକ ବିଜେପି କର୍ମୀ କଟକ ପାରାଦ୍ୱୀପ ରାସ୍ତାର ତିର୍ତ୍ତୋଲ ବ୍ଲକ ଛକଠାରୁ ବିଧାୟକଙ୍କ ନାଁରେ ବିଭିନ୍ନ ସ୍ଲୋଗାନ ଦେଇ ଦେଇ ପଦଯାତ୍ରାରେ ଆସି ନିଶାମଣି ସରଣୀ ଛକ ନିକଟରେ ପହଞ୍ଚିବା ପରେ କଟକ ପାରାଦ୍ୱୀପ ରାସ୍ତା ଉପରେ ଟାୟାର ଜାଳି ବିଧାୟକଙ୍କ କୁଶ ପୁତ୍ତଳିକା ଦାହ କରିବା ସହିତ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମିତିକି ବିଧାୟକଙ୍କର ରୋମାଣ୍ଟିକ୍ ମୁଡ୍ର ଏକ ରାସଲୀଳା ଫଟୋ ଥିବା ବ୍ୟାନରରେ "ସ୍ୱର୍ଗରେ ବାପା କାନ୍ଦୁଛି, ମର୍ତ୍ତ୍ୟରେ ପୁଅ କାନ୍ଦୁଛି, ଆପଣମାନେ ଖୁସି ତ" ଲେଖି ତାତ୍ସଲ୍ୟ କରିଥିଲେ ବିଜେପି କର୍ମୀମାନେ। ବିଧାୟକ ବିଜୟ ଶଙ୍କର ଦାସଙ୍କୁ ସୁରକ୍ଷା ଦେବାକୁ ବିଜେଡି ତାର କଳବଳ ଖଟାଉଛି। ଏମିତିକି ତିର୍ତ୍ତୋଲ ବ୍ଲକରେ ବିଜୁ ଯୁବ ଜନତା ଦଳ ଓ ରଘୁନାଥପୁର ବ୍ଲକରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରାଯାଉଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଥିଲା। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବିଜେପି ମହିଳା ମୋର୍ଚ୍ଚା ସଭାପତି କୃଷ୍ଣା ମହାନ୍ତି, ଜିଲ୍ଲା କାର୍ଯ୍ୟକାରିଣୀ ମିର୍ଜା ସିଦ୍ଦିକି ବେଗ, ଯୁବ ମୋର୍ଚ୍ଚା ଉପସଭାପତି ଜଗନ୍ନାଥ ବାରିକ ଓ ସୌମ୍ୟରଞ୍ଜନ ମିଶ୍ର, ଉପସଭାପତି କାଳୀକିଙ୍କର ମହାନ୍ତି, ତିର୍ତ୍ତୋଲ ମଣ୍ଡଳ ସଭାପତି ମିଲନ ସ୍ୱାଇଁ, ଜିଲ୍ଲା ସମ୍ପାଦକ ବଳରାମ ଦଳାଇ, ଜିଲ୍ଲା ସମ୍ପାଦକ ସାଗର ଦାସ, ଯୁବ ଆଇନଜୀବୀ ବରଦା ମହାନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଝରାଶ୍ରୀ ରାଉତ, ସାରଳା ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଶୁଭକାନ୍ତ ରଣା, ଦାଇଲୋ ମଣ୍ଡଳ ସଭାପତି ସୁଶୀଲ ସାହୁ, କୃଷକ ମୋର୍ଚ୍ଚା ସଭାପତି ତପନ ବେହେରା, କୃଷକ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ସତ୍ୟଜିତ ପଣ୍ଡା, ଅଚ୍ୟୁତ ନାଥ, କୋଷାଧ୍ୟକ୍ଷ ବନୋଜ ନାୟକଙ୍କ ସମେତ ମହିଳା ମୋର୍ଚ୍ଚା ଓ ଯୁବ ମୋର୍ଚ୍ଚାର ଶତାଧିକ ବିଜେପି କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଯଥାଶୀଘ୍ର ଯଦି ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଗିରଫ କରାନଯାଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।